ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ତାଲିବାନ କବ୍ଜାକୁ ଆସିଥିବା ଆଫଗାନିସ୍ତାନର ରାଜଧାନୀ କାବୁଲର ବିମାନ ବନ୍ଦରରେ ପୁଣି ଦଳାଚକଟା ହୋଇଛି ଓ ଏଥିରେ 7 ଜଣ ଆଫଗାନ ନାଗରିକଙ୍କର ମୃତ୍ୟୁ ଘଟିଛି, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଏହି ସଙ୍ଗୀନ ସ୍ଥିତିରେ ମଧ୍ୟ ରବିବାର ଦିନ ଆଫଗାନିସ୍ତାନରୁ ଫେରିଛନ୍ତି ପାଖାପାଖି 400 ଭାରତୀୟ। ସେମାନଙ୍କ ମଧ୍ୟରେ ଅଛନ୍ତି 24 ଜଣ ଆଫଗାନୀ ଶିଖ ଓ 2 ଜଣ ଆଫଗାନ ସାଂସଦ। ଭାରତୀୟ ବାୟୁସେନାର ଗୋଟିଏ ସ୍ୱତନ୍ତ୍ର ବିମାନରେ ଓ ଗୋଟିଏ ଏୟାର ଇଣ୍ଡିଆ ବିମାନରେ ସେମାନଙ୍କୁ ସ୍ୱଦେଶ ଫେରାଇ ଅଣାଯାଇଛି। ଭାରତ ଫେରିଥିବା ଲୋକଙ୍କର କରୋନା ପରୀକ୍ଷା କରାଯିବା ସହ ସେମାନଙ୍କୁ ପୋଲିଓ ଟିକା ମଧ୍ୟ ଦିଆଯାଉଛି। ତାଲିବାନ ଭୟରେ ଦେଶ ଛାଡ଼ିବାକୁ କାବୁଲ ବିମାନ ବନ୍ଦରରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା। ସେତିକି ବେଳେ ଦଳାଚକଟାରେ 7 ଜଣ ଆଫଗାନ ନାଗରିକଙ୍କର ମୃତ୍ୟୁ ଘଟିଛି। ତେବେ ବାୟୁସେନାର C-17 ସ୍ୱତନ୍ତ୍ର ବିମାନ ଗଜିଆବାଦର ହିଣ୍ଡନ ଏୟାରବେସ୍ରେ ଲ୍ୟାଣ୍ଡିଂ କରିଥିଲା। ସେଥିରେ ଆସିଥିବା 168 ଜଣଙ୍କ ମଧ୍ୟରେ 107 ଜଣ ଭାରତୀୟ ଥିଲେ ଏବଂ 24 ଜଣ ଆଫଗାନ ଶିଖ ଓ 2 ଜଣ ଆଫଗାନ ସାଂସଦ ରହିଥିଲେ। ଭାବବିହ୍ୱଳ ହୋଇ ଆଫଗାନ ଦୁଃସ୍ଥିତି ବର୍ଣ୍ଣନା କଲେ ଶିଖ ସାଂସଦ ନରେନ୍ଦର ସିଂ ଖାଲସା। ସେ କହିଥିଲେ ଯେ ତାଲିବାନ ଦେଶକୁ କବ୍ଜା କରିବା ପରେ ସବୁକିଛି ଧ୍ୱଂସ ବିଧ୍ୱଂସ ହୋଇଗଲାଣି। ଗତ 20 ବର୍ଷ ମଧ୍ୟରେ ଦେଶର ଯାହା କିଛି ଉନ୍ନତି ହୋଇଥିଲା, ସେସବୁ ତାଲିବାନ ନଷ୍ଟ କରିଦେଇଛି। ଭାରତ ଆମକୁ ସୁରକ୍ଷାରେ ସହଯୋଗ କରିଥିବାରୁ ଆମେ ଭାରତ ସରକାର ଓ ଦେଶବାସୀଙ୍କୁ କୃତଜ୍ଞତା ଜଣାଉଛୁ। ଏହା କହିଛନ୍ତି ଆଫଗାନ ସାଂସଦ ନରେନ୍ଦର ସିଂ ଖାଲସା। ପୂର୍ବରୁ ରବିବାର ସକାଳେ ଆଫଗାନିସ୍ତାନରୁ 87 ଜଣ ଭାରତୀୟ ନୂଆଦିଲ୍ଲୀରେ ପହଞ୍ଚିଥିଲେ। ତାଜିକିସ୍ତାନ ଦେଇ ଏୟାର ଇଣ୍ଡିଆ AI 1956 ବିମାନରେ ନୂଆଦିଲ୍ଲୀ ଫେରିଥିଲେ ଏହି 87 ଜଣ। ଶନିବାର ଏମାନଙ୍କୁ କାବୁଲରୁ ନିଆଯାଇ ତାଜିକିସ୍ତାନରେ ରଖାଯାଇଥିଲା। ଆଫଗାନିସ୍ତାନରୁ ଭାରତୀୟଙ୍କୁ ନେଇ ବାୟୁସେନାର ଆଉ ଏକ ବିମାନ ମଧ୍ୟ ନୂଆଦିଲ୍ଲୀ ଆସୁଛି। ଏଥିରେ 135 ଜଣ ଭାରତୀୟ ଆସୁଥିବା ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ଅରିନ୍ଦମ ବାଗଚି। ତେବେ କାବୁଲରୁ ଦୈନିକ ଦୁଇଟି ଭାରତୀୟ ବିମାନକୁ ଉଡ଼ାଣ ଅନୁମତି ମିଳିଛି। କେବଳ ଭାରତୀୟ ନୁହନ୍ତି, ଅନ୍ୟ ଦେଶର ସରକାରମାନେ ମଧ୍ୟ ସେମାନଙ୍କ ନାଗରିକଙ୍କୁ ଆଫଗାନିସ୍ତାନରୁ ଉଦ୍ଧାର କରିବାରେ ଲାଗିଛନ୍ତି। ଆଫଗାନିସ୍ତାନରୁ ଭାରତକୁ ଆସୁଥିବା ଲୋକଙ୍କୁ ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମାଗଣାରେ ପୋଲିଓ ଟିକା ଦେବାର ବ୍ୟବସ୍ଥା ହୋଇଛି। ୱାର୍ଲଡ ପୋଲିଓ ଭାଇରସରୁ ବଞ୍ଚାଇବାକୁ ନିଆଯାଇଥିବା ସୁରକ୍ଷାମୂଳକ ପଦକ୍ଷେପ ଭାବେ ପୋଲିଓ ଟିକା OPV ଓ FIPV ଦିଆଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଆଫଗାନିସ୍ତାନରୁ ଯେଉଁ ଲୋକେ ଗଜିଆବାଦ ସ୍ଥିତ ହିଣ୍ଡନ ଏୟାରଫୋର୍ସ ଷ୍ଟେସନରେ ପହଞ୍ଚିଛନ୍ତି, ସେମାନଙ୍କର କରୋନା ପରୀକ୍ଷା କରାଯାଉଛି। ତାଲିବାନ ଭୟରେ ଅନେକ ଆଫଗାନୀ ମଧ୍ୟ ଦେଶ ଛାଡ଼ିବାକୁ ବିକଳ ହେଉଛନ୍ତି। କାବୁଲ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି। ରବିବାର ଦିନ ଦଳା ଚକଟାରେ 7 ଜଣ ଆଫଗାନ ନାଗରିକଙ୍କର ମୃତ୍ୟୁ ହୋଇଛି, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।